ଗୋଟିଏ ଦେ କେବଳ।
ମହମବତୀ ଥୋଇଲୁନି କି?
ଏଇଥିରେ ଏଇଟା ଥୋଇଲେ ନହେଲେ ଧପ ଧପ ହେଇ ପଡ଼େ, ପଡ଼ିଲେ ସେ ଆରଥର ଜଳି ଯାଇଥିଲା।
ଖତମ। ଆଜି ମୁଁ ଏଇଟା ଡଙ୍ଗା କିଣା ହେଇକି ଆସିଥିଲା, ଆଉ ମୁଁ ଆକୁ କଲର ଦେଇକି ସଲର।
ସେ ଗୋଟେ ପିଲା, ମୁଁ ତାର ଗୋଟେ ସ୍କେଚ୍ ପେନ୍ ନେଇକି ଆସିଲି ନୂଆଟେ, ସେ ତାକୁ ୟାକୁ କଲର୍ ଦଉଛି। ଡଙ୍ଗା ଧଳା କଲରକୁ ନାଲା ନେଳିଆ କରିସାରିଲାଣି।
ହଁ, ଆଉ ଆକୁ କିଏ ଭସେଇବ ରେ ଧାନ?
ଆକୁ ମୁଁ ବି ବସେଇବି।
ଆରେ।
ମା ତାର ଚଲେଇଛି।
କାଗଜରେ ଡଙ୍ଗା, କାଗଜରେ ଡଙ୍ଗା କଣ କରୁଛୁ? ଏଇ ଡଙ୍ଗା ଆମର ଭଲ, ଆମେ ତ ଛୋଟବେଳୁ ଏଇ ଡଙ୍ଗା ଭସେଇ।
ନା, ଆଉ ତ
ଆମେ ବହୁତ ଡଙ୍ଗା ଭସେଇଛୁ ଏଇ ଡଙ୍ଗା।
ନା ନା। ନା, ଏ ଡଙ୍ଗା ନ ବସେଇକି ଯୋଉ କାଗଜରେ ଯୋଉ ଡଙ୍ଗା ବସଉଛନ୍ତି, ସେ ଡଙ୍ଗା ବସଉ।
ଆରେ, ସୋଲ ଡଙ୍ଗା ଭସେଇବୁ କଣ?
ଆରେ, ସୋଲ ଡଙ୍ଗା ନୁହଁ, ଯୋଉ କାଗଜରେ ଡଙ୍ଗା ହେବ ନା।
ଦିଟା ଡଙ୍ଗା ମା ଅଲରେଡି ବନେଇ ସାରିଛି।
ଆଉ ପା ରଖିଛି।
ଆଉ ବାକି ରହିଲାଣି ଦିଟା ଚାରିଟା ଖଣ୍ଡ ବନେଇବ। ଆମେ ଯେତେ ଡଙ୍ଗା ଏଇ ଆମେ ଭାବୁଛୁ ସବୁ କିଣି ଆଣିବି, ମନା କଲା, ନା ସେ ସବୁ କିଣା ହେଇକି ଆସିବନି, ଆମର କଦଳୀ ଗଛ ଅଛି, ଆମର କଦଳୀ ଡଙ୍ଗା ବସେଇବା ନା କଣ?
କଦଳୀ ଡଙ୍ଗାଟା ଭସେଇବା କଥା। ଆମେ ତ ଛୋଟବେଳୁ କଦଳୀର ଡଙ୍ଗା ଭସେଇ ଆସିଛୁ, ଆଉ ଆଜିକାଲି ତୁମେ ଏ କାଗଜ ଡଙ୍ଗା ନେଇ ଆସୁଛ। ଯଦି ତୁମେ ଆଜିକାଲି କାଗଜ ଡଙ୍ଗା ଆଣିପାରୁଛ, ତାହେଲେ ଏଇ ଯୋଉ ଓଉ, କଦଳୀ, ମୁଗ ଜାଇ, ପୂର୍ବରୁ ଆମର ସେଇ ସବୁ ହବିଷ ରନ୍ଧା ହେଇ ଆସିଛି।
ନା, ଆମେ କାଗଜ ଡଙ୍ଗା
ମା, ତମ ଗଛ, ତମ ମାନେ ମାମୁଁ ଘରେ ମାନେ ମେଞ୍ଚେ ବାଡି ଥିଲା, କଦଳୀ ଗଛ ଥିଲା ବୋଲି ତମେ କହୁଛ।
ଆଁ?
ଯାହାର କଦଳୀ ଗଛ ନଥିବ, ବାଡି ନଥିବ, ସିଏ କଣ କାହା ବାଡିରେ ବସିକି କଦଳୀ
ଦୀପାର କଦଳୀ ଗଛ ନାହିଁ, ତାକୁ ବାଦିଗଲା।
କଥା ନୁହଁ।
ତାକୁ ବାଦିଗଲା।
ନା, ଯାହାର କଦଳୀ ଗଛ ନାହିଁ, ସିଏ ଏମିତି ଚୋରି କରିବାକୁ ପଶିବ କାହା ବାଡିରେ କଦଳୀ ଗଛ, ତା କଦଳୀ ହେଇଥିବ, ମାଡ଼ ଖାଇବା କଥା ତମେ କହୁଛ ନା?
ମାଡ଼ ଖାଇବ। ଡଙ୍ଗା ବସିବ, ମାଡ଼ ଖାଇବ।
ହ୍ୟାଲୋ, ସେ କଥା ନୁହେଁ। ଏଟା ବଜାର ଟାଉନରେ କାଗଜରେ ଡଙ୍ଗା କରିକି ଏତେ କଦଳୀ ଗଛ କିଏ ଶୁଣି ଖୋଜିବ?
କାଟିବ କିଏ?
କାଗଜର ଡଙ୍ଗା କରିକି ଭସଉଛନ୍ତି।
କରିଦେଲେ ସୁବିଧା ହେଲା, ଶସ୍ତା ହେଲା, ସୁନ୍ଦର ହେଲା, ମଜବୁତ ହେଲା।
ଆଁ? ଗାଁ ଗହଳି।
ବାହାରେ ଏଇ ମାନେ ପଟୁଆକୁ ବି ବିକିଦେବେ। ତା ଯୋଉ ବିକିଦେବେ ନା, ଦେଖ, ଯାହା ପାରୁଛନ୍ତି ତ ବିକି ଦଉଛନ୍ତି। ଯୋଉଟା ତମେ ବାଡିରେ ଯୋଉଟା ପିତା କାମଟେ ଖାଉଛ।
ସବୁ ବିକ୍ରି ହେଇଯିବ। ଆଜିକାଲି ଦୁନିଆ ସବୁ ଫ୍ଲିପକାର୍ଟରେ ଘଷି ବିକ୍ରି ହଉଛି, ଦେଖିଛୁ? ଗୋବର ବିକ୍ରି ହଉଛି। ଏ ମା, ତୁ ଜାଣିନୁ କିଲୋ? ଇଲୋ ମା, ତୁ କୋଉ ଯୁଗରେ ଅଛୁ? ଗୋବର ବା ଫ୍ଲିପକାର୍ଟରେ ବିକ୍ରି ହଉଛି, ଆମାଜନରେ ବିକ୍ରି ହଉଛି। ସବୁ ଆଜିକାଲି ସବୁ ଅନଲାଇନ ହେଇଗଲାଣି।
କଣ ଆଣିକି ଦେବେ?
ହଁ, ଗଙ୍ଗା ଜଳ ଘରେ ଆସିକି ପହଞ୍ଚିବ, ଟେନସନ ନବୁନି। ସବୁ ଜିନିଷ ଠାକୁରଙ୍କ ପ୍ରସାଦ ମିଳୁଛି ଅନଲାଇନ, ଗଛ ମିଳୁଛି ଜାଣିଛୁ ଅନଲାଇନରେ ଗଛ।
ଆଗରୁ ଶୁଣ।
ଡଙ୍ଗା ବି ମିଳିବ ଅନଲାଇନ ହେଲା।
ଶୁଣ, ଆଗରୁ ଲୋକମାନେ ମାନେ ଯାହା ବି ଘରେ ସବୁ ଘର ବାଡ଼ି କ୍ଷେତରେ ଯାହା କରୁଥିଲେ ଖାଇ ଖୁଇକି ରହିଯାଉଥିଲେ, ଆଉ ପଦାକୁ ତାଙ୍କୁ ବେଶୀ ଯିବାକୁ ପଡ଼ୁନଥିଲା। ବର୍ତ୍ତମାନ କଣ କହିଲ?
ଅନଲାଇନ ଯୁଗ।
ସବୁ ଅନଲାଇନରେ ସବୁ ଆଣିବ, ବୁଝିପାରୁଛ ତ?
ଆଉ ତାରି ଭିତରେ ଇଏ ମା କାମ ମା ବର୍ତ୍ତମାନ ସାରିଦେଲାଣି। ସେପଟରେ ଆମର ସାନ ପୁଅ, ଯିଏକି ହଉଛନ୍ତି ଆମ ଘରର ମଉଡ଼ମଣି, ସେ ଆସିକି ପହଞ୍ଚି ଯାଇଛନ୍ତି।
ନା, ଇଏ ନୁହଁ, ଭୁବନେଶ୍ୱର ମାଲିକ ମାନେ ଇଏ ଘରେ ତ ରହିବାର ନାହିଁ, ଭୁବନେଶ୍ୱର।
ଭୁବନେଶ୍ୱର ମାଲିକ। ସେ ଭୁବନେଶ୍ୱରର ମାଲିକ ନାଇଁ କି?
ସେପାଇଁ ଭୁବନେଶ୍ୱର ରାଜା ତାଙ୍କୁ ଏବେ କହ।
କହିଲେ ହବ। ଆଉ ସେ ବର୍ତ୍ତମାନ ଖାଇବା ପାଇଁ ଅପେକ୍ଷା କରିଛି।
ମା ତାଙ୍କର ସବୁ ସଜାସଜି କରୁଛନ୍ତି ଡଙ୍ଗା ଭସିବା ପାଇଁ ଯିବା ପାଇଁ। ସୋରିଷ, ଲୁଣ, ପାନ ଏଇଟା ସବୁ ଭଙ୍ଗା ହେଇକି ଡଙ୍ଗାରେ ଦିଆଯିବ। ଡଙ୍ଗା ଗୁଡ଼ା ସବୁ ଅନେଇଛନ୍ତି ଆମକୁ, କେତେବେଳେ ଆମେ ଭସା ହେବାକୁ ଯିମୁ ଏହା ଭାବିକି।
ତୋ ମନରେ ନାହିଁ କି, କାର୍ତ୍ତିକ ମାସରେ ବୋଇତ ମେଲାଇ ଦରିଆରେ ସାଧବ ଆମର ଯାଉଥିଲେ ଦୂର ଦେଶ ପାରେ। ତାମାନେ ଲୁଣ ସୋରିଷ ସବୁ ନେଇକି ତାଙ୍କ ଖାଦ୍ୟ ସାମଗ୍ରୀ ସବୁ ଧରିକି ବୋଧେ ଯାଆନ୍ତି, ଆଉ ପାନ ଫାନ ନେଇକି ସବୁ, ଆଉ ମାନେ ସିଏ ଯୋଉଟା ଖାଇବେ, ବୁଝିଲୁ?
ହଁ।
ଇଏ ଲୁଣ ସୋରିଷ ଦିଆହବ ସେ ବୋଇତରେ, ପାନରେ ଗୁଆ ସବୁ ଦିଆ ହେଇକିରି ପାନ ଖିଲି ହେଇକିରି ଦିଆହବ। ହଁ। ଆଉ ତୁଳା ଗୁଡ଼େଇବାଟା ଅଛି, ତୁଳା ଗୁଡ଼ା ସରିନି। ଗୋଟେ ଗୋଟେ କାମ ଆଉ ସାରିବା କଥା, ଆଉ ଡେରି ହେଇଯିବ।
ଆଉ ଦିଟା ଝରଝରି ପୋତି ଦବ, ଧନକୁ ଭାରି ପସନ୍ଦ।
ଇଲୁ ମହମବତୀ।
ମହମବତୀ, ଝରଝରି ସବୁ ଅଛି। ତୁଳା ସବୁ ବଳି ଦେଉଛନ୍ତି। ୟାକୁ କପଡ଼ାରେ ବି ଗୁଡ଼ାନ୍ତି ଯେ।
କପଡ଼ାରେ ଗୁଡ଼ାନ୍ତି। କପଡ଼ାରେ ଗୁଡ଼ା ହେଇକି ଆମର ସବୁ କପଡ଼ାରେ ଯିଏ ଗୁଡ଼ାଯାଏ, ତା ଦେହରେ କିରୋସିନ ଲଗାଯାଏ, ବୁଝିଲୁ? କିରୋସିନ ଲଗାଯାଏ। ଆଉ ତୁଳାରେ ଯିଏ ଗୁଡ଼ାଯାଏ, ତା ଦେହରେ ଘିଅ ଲଗାଯାଏ।
ଚାଲ ଚାଲ ଚାଲ।
ମୁଁ ବର୍ତ୍ତମାନ ଚାଲିଲି ଧନର ଡଙ୍ଗା ଧରିକି।
ଇଏ ଡଙ୍ଗା ସବୁ କିଏ ନବ ଦୀପା?
ମାଉସୀ କରିଛନ୍ତି, ମାଉସୀ ନେବେ, ଭସେଇଲାକୁ ଦେବେ।
ଚାଲାକ ମୋ ବୋଉ।
ଚାଲାକ ନ ହେଇଥିଲେ ତ ମତେ ଆଣିଥାନ୍ତ, ଶେଷ କହୁନ।
ହଁ, ମାଉସୀ କରିଛନ୍ତି, ମାଉସୀ ନେବେ, ଭସେଇଲା ବେଳକୁ ଦେବେ।
ହଁ, ମନ ଦୁଃଖ କରନା, ମାଉସୀଙ୍କ ପାଇଁ ମୁଁ ଗୋଟେ ନେଇଯାଉଛି, ମାନେ ମୋଟା ମୁଁ ନେଇଯାଉଛି। ଏ ଦେଖ ଦେଖ କି ଏଇ ଡଙ୍ଗାଟା ମୋର। ମୋ ଧନ ମତେ କଣ କହିଛି ଜାଣିଛ ନା? ମାମା, ଆଉ ମୋ ମନ ହଉଛି ଦିଟା ଡଙ୍ଗା ଭସେଇବା ପାଇଁ, ଗୋଟେ କାମ କରିବ? ମୁଁ କହିଲି କଣ? କହିଲା ତମ ଡଙ୍ଗାଟା ଆମେ ମିଶିକି ଭସେଇଦବା ଆଉ ମୋ ଡଙ୍ଗାଟା ମିଶିକି ଭସେଇଦବା। ଏଇଆ ପଟେ କହିକି ଯାଇଛି ପଦାକୁ। ଝରଝରି କାଇଁ?
ମୋ ଡଙ୍ଗା ହେଇଛି, ଏଇଟାକୁ ବାହାର ପଟକୁ ଦେଇଦିଅ।
ହଁ।
ଏଇଟାକୁ ମୁଁ ବାହାର।
ତୁ କର ସେ କାମ।
ଲାଇଟଟା ଜଳୁ।
ଏଇ ଜୋତା କେହି ଆଣ ନା? କାଇଁ ଜୋତା ଆଣିବ ପୁଅ?
ପୁଅ ସେ ବାହାରେ ଅଛି।
ମୁଁ ଯାଏ ଖାଲି ସେଠି ଯିବେ।
ମୁଁ ଟିକେ ଦେଖେ ଦି ଜଣଙ୍କୁ।
ହଁ, ଦେଖିନା ଆଉ ଦେଖିବାକୁ ପଡିବ। ହଁ, ଟଙ୍କା ଆସୁନୁ।
ଆଗରେ ଚାଲିଲେ, ଆଗରେ ଚାଲିଲେ।
ମାଡ଼ିବୁ ଝିଲି।
ହଁ, ଆଉ ଗୋଟେ ଦେ। ଏଇ ନେବିଲା ଦେ। ତାକୁ ନିଭିବା ପୂର୍ବରୁ ଆଉ ଗୋଟେ ନଗେଇଦେବୁ।
ଛୁଆ ପାରିବ ନା ସେ କଥା।
ଛୁଆ ପାରିବନି, ସେ ତ ଖାଲି ଚଢିଲା। ଆଉ ଛାଡ଼, ଗୋଟେ ଛାଡ଼।
ଇଏ ଖାଲି ଏଇ ତୁମେ ବାଟ ନ ଓଗାଳିକି।
ଭାରି ଖୁସି ଲାଗୁଛି।
ମୁଁ ଏଇ ଦିଟା ଫୁଟେଇ।
ଏଟା ଫୁଟାନ୍ତି ନା ଜଳାନ୍ତି।
ମୁଁ ଏଇଟାକୁ
ବାବୁଟା କଣ ଆସିଲାନି? ଏଇ ବାବୁଟା କଣ ଆସିଲାନି?
କଣ କହୁଛ?
ନା ନା, ଆସ, ଅନ୍ଧାରରେ ବାଟ ଦେଖାଯାଉ।
ହେ ପ୍ରଭୁ, ମୁଁ ଭାବୁଥିଲି ମତେ ଦେଖା ହଉନି, ଇଏ ମାଉସୀକି ତ ଦେଖା ହଉନି। ମୁଁ ପୁରା ଅନ୍ଧାର, ବହୁତ ଖୁସି ଲାଗୁଛି, କାରଣ ଆଉ କୋଉ ଦିନ ବି ଏମିତି ଅନ୍ଧାରରେ ଉଠିକି ଆମେ ଯାଉନା, କେବଳ ଡଙ୍ଗା ଭସା ପୂର୍ଣ୍ଣିମା ଦିନ ତ ଏମିତି ଯାଉ, ଭାରି ଖୁସି ଲାଗେ ଆଉ ଗର୍ବର ଗୌରବ ସହିତ କହୁଛି।
ପୂର୍ଣ୍ଣିମା ଦିନ ଏକ୍ସରସାଇଜ କରୁ। ନା ନା, କଣ ମର୍ଣ୍ଣିଂ ୱାକ୍ କହି, ମର୍ଣ୍ଣିଂ ନେଲୁ, ମର୍ଣ୍ଣିଂ ୱାକ୍ ନା।
ଜୟ ଦୌଡ଼ିକି ଆସିଲାଣି।
ଧନ ପଡ଼ିବୁ।
ରେ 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 ରେ। ମା ଦେଖିକି ସେ ପଡୁଛି, ପକଉଛି ମା ଦେଖିକି।
ଧପ, ଧପ।
ଗୋଡରେ ପଡୁଛି, ଗୋଡରେ ପଡୁଛି।
ଧନ ଧନ।
ଗୋଡରେ ପଇଲା କି ବାବା?
ଦେ, ତୁ ପାରିବୁନି, ଦେ।
ଏଇଠି ଗୋବର ଅଛି।
ଗୋଡରେ ପଇଲା କି?
କିଛି ନା, କିଛି ହବନି, ତୁ ପିନ୍ଧ।
ଏଇଠି ଗୋବର ଅଛି।
ହଁ।
ଆସ।
ଆ ଗୋଡ ଫୁଟି ଯାଉଛି।
ସବୁ ଡଙ୍ଗି ଓଲଟିକି ସବୁ ବୋଧେ ଢାଳି ହେଇଗଲାଣି।
ତୁମେ ଏମିତି ଧରିଛ?
ହଜିଗଲା କିଲୋ?
ନା।
ମୁଁ କଣ କରିବି? ମୁଁ ସବୁ ଆଁ? ନା ନା, କାଖେଇ କାଖେଇ ନଉଛି ଶ୍ରଦ୍ଧାରେ।
ଝୁଲେଇକି ନଉଛନ୍ତି ବୋଲି ଡଙ୍ଗାଟାକୁ ସେଇଥିପାଇଁ ସବୁ ଢାଳି ହେଇଗଲାଣି।
ନା, ଜାକି ହେଇଯାଇଛି, ଢାଳି ହେଇନି ବା, ଜାକି ଦେଇଛି ପୁରା।
ତ ଯାହା ବି କୁହ, ମାନେ ଏଇ ଡଙ୍ଗାଟା ବହୁତ ସୁନ୍ଦର ଦେଖାଯାଉଛି।
ଓ, ସୁନ୍ଦରିଆ ଦେଖିକି ତୁ ନେଇଛୁ?
ନା, ସୁନ୍ଦରିଆ ଦେଖିକି ନେଇଛି ନୁହଁ।
ଆଉ?
ମୁଁ କହିବାର ଅର୍ଥ ହେଲା ଏଇ ଡଙ୍ଗା ଗୁଡା ଭାରି ଭଲ ଦେଖାଯାଉଛି।
ଓ, ମାନେ
ଆମ ଗୋଡ।
ପଟୁଆ ଡଙ୍ଗା ତ କଦଳୀ।
କଷ୍ଟ କଲେ କୃଷ୍ଣ ମିଳେ। ଯ ଭଲ ସେ ଗୋଡ, ସେ କୃଷ୍ଣ କଥା କୁହନ୍ତୁ, ଖାଲି ଗୋଟିଏ କୃଷ୍ଣ ଜାଣିଛୁ। ଦିଅ ବାବୁଙ୍କୁ ପାଇସାରିଲା ପରେ କହୁଛି ଆଉ କିଛି କୃଷ୍ଣ ନାହିଁ। ଗୋବର ଗୋବର ଆ ପାଦ ବଢିଆ ଲାଗୁଛି, ବଢିଆ ଲାଗୁଛି।
ସମୁଦ୍ର କୂଳରେ ବାଲିରେ ଯେମିତି ଚାଲିଲେ ବାଲିଟା ପୋତି ହେଇଯାଏ।
ହଁ।
ତାଠୁ ଇଏ
ଇଏ ଆହୁରି ସ୍ମୁଥ।
ହଁ।
କଣ ଭଳିଆ ଲାଗୁଛି।
ଗୋଡ଼ ପକେଇଲା।
ହେଇ ବାଣ ଫୁଟିଲାଣି। ଇଏ କଣ ତମେ ଗୋବର କେମିତି ଦେଖୁଛ କି? ଆ ପାଦ ଫୁଟି ଯାଉଛି। ଓ, ତାମାନେ ତମ ଇଏ ଧୋଇବାକୁ ପଡିବ ତମ ପାଦ ଫାଦ।
ପାଦରେ ଫୁଟିଲେ ସିନା ମଜାଟା।
ଲୋ, ସେମାନେ କୁଆଡେ ରହିଗଲେ ଲୋ। ଆ ମଜା ମା, କଣ କଲ? ମୋ ପାଦ ଉପରେ ରହିବନି ଆଉ ଆଜି। ହଁ। ଲାଇଟ୍ ଟା ଆଣିଥିଲେ। ଶୀତ କାଇଁ ଏତେ?
अरे, इसके पास में है।
ଭାଙ୍ଗିଯିବ। ଗୋଟେ ନେ, ଗୋଟେ ନେ, ତୋର ଗୋଟେ ଦରକାର, ଗୋଟେ ନେ।
ନା, ବୋଉଙ୍କୁ ଚିହ୍ନି। ମୁଁ କହିଲି ଇଏ ଦେଖେ କିଏ ଇଏ ବୋଉ ଦେଖିଲା ବେଳକୁ ନୂଆ ବୋଉ ଆଇଛି ତାଙ୍କ
ସବୁ ଆସିବେ।
ସାଇଜ କରିଦିଅ ସବୁ।
ଆ ନଉନା, ହା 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 କରୁଛନ୍ତି। ଖାଉରି କାହିଁ ଖାଉଛ?
ତାଙ୍କୁ ଶୀତ ହଉଛି, ତାଙ୍କ ଦାନ୍ତ ଠାଉ ଠାଉ ଅଛି। ଯାହା ହଉ, ଆମେ ଆଉ କାହିଁ କାଗଜ ଲଗେଇବୁ?
ଦଉନା, କାଗଜ ଅଛି ନା?
ହଁ, ନିଅ।
ପୁରା ଫୁଲ ପ୍ରିପାରେସନ ଆଉ।
ମୁଁ ସେଇ କଥା କହିଥିଲି।
ନା, ପୁରା ଫୁଲ ପ୍ରିପାରେସନ ଆସିଛି, କିନ୍ତୁ ଆମେ ଟିକେ ଆମ ପାଇଁ ଟିକେ ବ୍ରେକ୍ ମାରିଦେଲା।
ନାନୀ, ଏଇଟା ଗୋଟେ ଲଗେଇଦବା ଏଇଠି। ଏଥିରେ ଲଗେଇବା।
ଦେଖିଲ?
ଏଇଟା ଲଗେଇକି ଆଣ।
ଏଇଠି ଦେଖ ନା, ମୁଁ ଡିଆଁସିଲି ମାରିଦଉଛି।
ଡିଆଁ।
କଣ ଆକା ମାକା?
ଆ କା ମା ଗୁଆ ପାନ ଗୁଆ ନେଇ।
ମା ଭୋଇ ନା।
ହେ ଭଗବାନ, ଆ କା ମା ଭୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଏ
ପାନ ଗୁଆ ମୋର।
ଏଠି ବାଲି ଜନ୍ଦା। ନିଅ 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 ନିଅ, ତୋ ଲୁଗା କିଛି ଆଉ କାଇଁ ଆଉ
ଧନ ନେଇକି ଭସେଇବ, ଲଗେଇ ଦଉଛି।
ହୁଁ, ସବୁ ନଗେଇ।
ଗୋଟିଏ ଦେ କେବଳ।
ମହମବତୀ ଥୋଇଲୁନି କି ତା ଦେହରେ?
ଏଇଥିରେ ଏଇଟା ଥୋଇଲେ ନହେଲେ ଧପ ଧପ ହେଇ ପଡେ, ପଡ଼ିଲେ ସେ ଆରଥର ଜଳିବା ହେଇଥିଲା।
ଏ, ଯା ଉଠିଲୁ।
ଆଉ କାହିଁ ଲୋ?
ଝିଲି ଦବୁ ମହମବତୀ ନଗେଇକି ରାତି।
ଦୀପା, ଲଗେଇ ପକା।
ମହମବତୀ।
ମୁଁ ଲାଷ୍ଟରେ ବସେଇବି।